ତେଜିଲା ରାହୁଲ ଝଡ଼। କଳା ପୋଷାକ ପିନ୍ଧି ପ୍ରତିବାଦ। ବିଧାନସଭାରେ ବିଧାୟକଙ୍କ ହଙ୍ଗାମା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷଣା କରାଯିବା ପରେ ଆକ୍ରମଣାତ୍ମକ ହୋଇଉଠିଛି କଂଗ୍ରେସ। ସଂସଦଠାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ କଳା ପୋଷାକ ପିନ୍ଧି ପ୍ରତିବାଦ ଜଣାଇଛନ୍ତି ନେତା। ସଂସଦରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ସବୁ ବିରୋଧୀ ସାଂସଦ ଗୃହ ଭିତରେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ପ୍ଲାକାର୍ଡ ଦେଖାଇ ସରକାରଙ୍କ ବିରୋଧରେ ସେଭ୍ ଡେମୋକ୍ରାସିର ସ୍ଲୋଗାନ ଦେଇ ନାରାବାଜି କରିଥିଲେ। ତାପରେ ବିରୋଧୀ ଦଳର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରି ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନ ବେଳେ ଖଡ଼ଗେଙ୍କ ସମେତ ବିରୋଧୀ ଦଳର ସାଂସଦମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୋଦି ସରକାର ଦେଶରେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ହତ୍ୟା କରିଛନ୍ତି। ତେବେ କଂଗ୍ରେସର ଏହି ପ୍ରତିବାଦକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
चाहते हैं कि जब कानून को अब हाथ में लेंगे तो देश में डेमोक्रेसी बर्बाद हो जाएगी और किसी को आजादी नहीं रहेगी, ना बोलने की आजादी, ना अपने कहने की आजादी नहीं रहेगी। इसीलिए हम ये प्रोटेस्ट कर रहे हैं।
राहुल गांधी जी के खिलाफ आपको कुछ कहना है तो सदन के अंदर क्यों नहीं किया बोला जाता? अब नारेबाजी लगा के उनको माफी क्यों मांगने के गुहार लगाते हैं? सदन के अंदर क्या माफी मांगने की जगह है? अगर माफी मांगने की जगह होते तो मोदी जी के कई डजन बार माफी मांगना पड़ते थे पहले ही।
सवाल ये खड़ा होता है कि क्या पिछड़ों को इसी तरह से ही अपशब्द अपमानित करने का काम कांग्रेस पार्टी करती रहेगी? क्या कांग्रेस काले कपड़े काले कारनामे करने के बाद पहनती रहेगी? क्या काले जादू तक भी अब ये पार्टी जाएगी अपने बचाव के लिए?
ସଂସଦ ଭଳି ଓଡ଼ିଶା ବିଧାନସଭାକୁ କଳା ପୋଷାକ ପିନ୍ଧି ଆସିଥିଲେ କଂଗ୍ରେସ ବିଧାୟକ। ଆଉ ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ମୋଦି ସରକାର ହାୟ ହାୟ ନାରାବାଜି କରିଥିଲେ। ସାଂସଦଙ୍କ ଭଳି ସମାନ ଅଭିଯୋଗ ଆଣି କହିଥିଲେ, ଦେଶରେ ଗଣତନ୍ତ୍ରର ହତ୍ୟା କରାଯାଇଛି। ଯେଉଁଠି ଗଣତନ୍ତ୍ର ଠିକ୍ ଭାବରେ ଚାଲିପାରୁନି, ସେଠାରେ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। କଂଗ୍ରେସର ପ୍ରତିବାଦ ପରେ ବିଜେପି କହିଛି, ଆଇନର ଊର୍ଦ୍ଧ୍ୱରେ କେହି ନୁହେଁ।
ସୁଚିନ୍ତିତ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ଦଣ୍ଡିତ କରାଯାଇଛି ଏବଂ ସଭ୍ୟପଦ ରଦ୍ଦ ହୋଇଛି। ୟାକୁ ସାରା ଭାରତବର୍ଷରେ ପ୍ରତିବାଦ କରାଯାଉଛି।
ଏଇ ଆଇନ ବଳରେ ଆମର ବି ବହୁ ଏମଏଲଏ ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ତାଙ୍କର ସଦସ୍ୟତା କଟିଯାଇଛି। ଆଉ ଯେଉଁ ଗଣତନ୍ତ୍ରର କଥା କହୁଛି, ଏମର୍ଜେନ୍ସି ଲଗେଇକିରି ପରା 19 ମାସ ସମସ୍ତଙ୍କୁ ଜେଲରେ ପୁରେଇ ଦେଇଥିଲେ ଏମାନେ।
ଗୋଟେ ଗୋଟେ ପ୍ରସଙ୍ଗକୁ ନେଇକିରି, ଯେଉଁ ପ୍ରସଙ୍ଗ ବିଧାନସଭାର ପରିସରଭୁକ୍ତ ବି ନୁହେଁ, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରହିବ ନ ରହିବ ସେ ପାର୍ଲାମେଣ୍ଟ ଡିସାଇଡ୍ କରିବ, ଲୋକସଭା ସ୍ପିକର ଡିସାଇଡ୍ କରିବେ।
ରାହୁଲଙ୍କୁ ଅଯୋଗ୍ୟ ଘୋଷଣା ପରେ ସାରା ଦେଶରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ଜାରି ରହିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଯୁବ କଂଗ୍ରେସ କର୍ମୀ ରାସ୍ତାରେ ପ୍ରତିବାଦ କରୁଛନ୍ତି, ଯାହା ଆଗକୁ ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।